ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବରାପୀଡ଼ାବିରାମं ମୃଗମଦ ତିଳକಂ କୁଣ୍ଡଳାକ୍ରାନ୍ତଗଣ୍ଡಂ କଞ୍ଜାକ୍ଷಂ କମ୍ଭୁକଣ୍ଠಂ ସ୍ମିତସୁଭଗମୁଖಂ ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟାं ବନ୍ଦେ ବୃନ୍ଦାବନସ୍ଥं ଯୁବତୀଶତବୃतं ଶ୍ରୀବ୍ରହ୍ମଗୋପାଳ ବେଶ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ନୀଳାଚଳ ଧାମରେ କେତେ ଯେ ଲୀଳା ମହାପ୍ରଭୁ କରୁଛନ୍ତି, ତାର ପର୍ଯ୍ୟନ୍ତ ନାହିଁ। ପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ ଲୀଳା। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଦେବାଧିଦେବରାଜ ମଣିମାଙ୍କର ଲୀଳାକୁ ଜାଣି ହୁଏ ନାହିଁ। କାରଣ ମହାପ୍ରଭୁ ସଦା ସର୍ବଦା ଏଭଳି ଲୀଳା କରନ୍ତି। ତାଙ୍କ ରୀତି ନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଶ୍ରୀମନ୍ଦିରରେ ଗୋଟିଏ ମହାପ୍ରଭୁଙ୍କର ମହାଦୀପ। ମହାଦୀପ କ'ଣ? କାରଣ ଅନେକ ଦୀପ ରହିଛି, ପୂଜା ଦୀପ ରହିଛି, ଅଖଣ୍ଡ ଦୀପ ରହିଛି, ମହାଦୀପ ରହିଛନ୍ତି। ଏସବୁ ନୀତିକାନ୍ତି ଶ୍ରୀମନ୍ଦିରରେ ଅଛି। ପୂଜା ଦୀପ, ପୂଜା ସମୟରେ ପୂଜା ଦୀପ ଲାଗେ। ମହାପ୍ରଭୁଙ୍କର ଅଖଣ୍ଡ ଦୀପ, ଅଖଣ୍ଡ ଦୀପ ଅଖଣ୍ଡ ମେକାପ ସ୍ୱତନ୍ତ୍ର ଭାବରେ ଲଗେଇଥାନ୍ତି। ଏବଂ ମହାଦୀପ, ମହାଦୀପ ପ୍ରଭୁଙ୍କର ବନ୍ଦାପନା ହୁଏ। ଯେତେବେଳେ ଏକାଦଶୀ ପଡ଼େ, ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ, ଶୁକ୍ଳ ପକ୍ଷରେ ଗୋଟିଏ ଏକାଦଶୀ, କୃଷ୍ଣ ପକ୍ଷରେ ଗୋଟିଏ ଏକାଦଶୀ। ଏ ଏକାଦଶୀ, ପ୍ରସିଦ୍ଧ ଏକାଦଶୀରେ ମହାପ୍ରଭୁଙ୍କର ଏକାଦଶୀ ତିଥିରେ ମହାଦୀପ ଉଠେ। ତେଣୁ ଏ ମହାଦୀପ ବିଶେଷ ଭାବରେ ଏଥିପାଇଁ ଉଠିଥାଏ, ଯାହାକି ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ଏକାଦଶୀରେ ମହାଦୀପ, ଭଗବାନଙ୍କୁ ମହାଦୀପ ବନ୍ଦାପନା କରାଯାଏ। କାରଣ ପ୍ରଭୁଙ୍କର ଏକାଦଶୀରେ ବନ୍ଦାପନା ରହିଛି, ମହାଦୀପ ବନ୍ଦାପନା। ମହାଦୀପ ବନ୍ଦାପନା ପରେ ପ୍ରଭୁଙ୍କୁ ଚୁନୁରା ସେବକମାନେ ନେଇଥାନ୍ତି। ଏକାଦଶୀର ବେଢ଼ା ବି ଅଛି। ସେ ମହାଦୀପକୁ ଦର୍ଶନ କଲେ ପୁଣ୍ୟ ହୁଏ। କ'ଣ? ଯେତେବେଳେ ମହାଦୀପ ମହାପ୍ରଭୁଙ୍କୁ ବନ୍ଦାପନା ପରେ ଚୁନୁରା ସେବକମାନେ ସେ ମହାଦୀପ ନେଇ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଜଗତ କଲ୍ୟାଣ ମଙ୍ଗଳ ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ନାଁକୁ ଉଚ୍ଚାରଣ କରି ଶଙ୍ଖେ ପୁରାଇ ଚକ୍ରେ ଆଢ଼ୁଆଳ କରି ରଖିବା ହେଉ ମଣିମା, ଏ ଶବ୍ଦ ଗୁଞ୍ଜରିତ ହୁଏ। ତା ମାଧ୍ୟମରେ ଏ ଜଗତର କଲ୍ୟାଣ ହୁଏ, ଦେଶର କଲ୍ୟାଣ ପାଇଁ। କାରଣ ମହାଦୀପକୁ ଦର୍ଶନ କଲେ ଏଥିପାଇଁ କଲ୍ୟାଣ ଆମର ହେବ ଯେ ସେ ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ ମହାଦୀପମ ନମସ୍ତୁତେ। ଅର୍ଥାତ ପ୍ରଭୁଙ୍କର ସେଇ ମହାଦୀପକୁ ଦର୍ଶନ କଲେ ଜୀବନ କୃତାର୍ଥ ହେଇଯାଏ, ପାପ ମୋଚନ ହେଇଥାନ୍ତି। ଏଥିପାଇଁ ଏକାଦଶୀ ତିଥିରେ ମହାଦୀପକୁ ଦର୍ଶନ କରିବା ପାଇଁ ଅନେକ ଦର୍ଶନାର୍ଥୀମାନେ ଅପେକ୍ଷା କରିଥାନ୍ତି, କାଳିଆ ସାନ୍ତଙ୍କର ଟିକେ ମହାଦୀପ ଦର୍ଶନ କରିବେ। ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେଇ ଅପାର କରୁଣା ସିନ୍ଧୁ ସିଏ ଭଗବାନ ଭକ୍ତବତ୍ସଳ। ତାଙ୍କୁ ପାଦ ପଦ୍ମରେ ଆମେ ନିବେଦନ କରିବା, ପ୍ରଭୁ ଟିକେ କୃପା କରୁଥାନ୍ତୁ, ଆମେ ସେଇ ମହାଦୀପ ଆପଣଙ୍କର ଦର୍ଶନ କରୁ, ଦର୍ଶନର ସୌଭାଗ୍ୟ ଦିଅନ୍ତୁ। ଏକାଦଶୀ ବ୍ରତ କରି ଯିଏ ମହାଦୀପ ଦର୍ଶନ କରେ ନା, ଅଖଣ୍ଡ ପୁଣ୍ୟ ହେଇଥାଏ। ତେଣୁ ସେଇ ମହାଦୀପ ଦର୍ଶନ କରିବା, ପ୍ରଭୁଙ୍କର ଶରଣାପନ୍ନ ହେବା ଏବଂ ଅନ୍ତକାଳରେ ସେଇ ଏଇ ଯେଉଁ ଆତ୍ମା ରୂପକ ଦୀପ ସେଇ ଭଗବାନଙ୍କ ପାଖରେ ଲୀନ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।